ଦକ୍ଷିଣ ପଟ ଦ୍ୱାରରୁ ଆମେ ଆପଣଙ୍କୁ ଆଗେଇ ନେଇ ଆସିଲୁ। ଏଠାରେ ଅଛନ୍ତି ବଟେଶ୍ୱରୀ ମନ୍ଦିର। କେଉଁ କାଳର ଇଏ ବଟବୃକ୍ଷ, ତା ମୂଳରେ ମା ବସିଛନ୍ତି, ତାଙ୍କ ନାଁ ହେଲା ବଟେଶ୍ୱରୀ ମନ୍ଦିର। ଏଠି କଥା କୁହେ ଆଜ୍ଞା, ମେଘନାଦ ପାଚେରୀ ମଧ୍ୟ କଥା କୁହେ। ମେଘନାଦ ପାଚେରୀର ଅନେକ ଅନେକ ପାଚେରୀର ପାର୍ଶ୍ୱରେ ଅନେକ ଦେବାଦେବୀ ଅଛନ୍ତି। ବଟେଶ୍ୱରୀ ମହାଦେବଙ୍କୁ ଆମେ ଦର୍ଶନ କରେଇଲୁ। ଏବେ ଆଗକୁ ଚାଲନ୍ତୁ, ଦୁର୍ଗା ମାଧବ ଅଛନ୍ତି ସେଠି, ତାଙ୍କୁ ଦର୍ଶନ କରେଇବୁ। ତାପରେ ଆସିଯିବ ସେଇଟା ପଶ୍ଚିମ ଏବଂ ଦକ୍ଷିଣ କୋଣ। ମହାପ୍ରଭୁଙ୍କର ଯେଉଁ ମେଘନାଦ ପାଚେରୀ ଅଛି, ସେ ମେଘନାଦ ପାଚେରୀର ପଶ୍ଚିମ ଦକ୍ଷିଣ କୋଣ। ଏବଂ ଇଏ ମେଘନାଦ ପାଚେରୀରୁ ଯେଉଁ ପରିବର୍ଦ୍ଧିତ ହେଇଛି ରାସ୍ତା, ଇଏ ପରିକ୍ରମା ପ୍ରକଳ୍ପ ଏକ କୁହାଯାଏ, ପରିକ୍ରମା ମାର୍ଗ। ଅନେକ ଭକ୍ତ ବଢ଼ିଯାଇଛନ୍ତି, ମହାପ୍ରଭୁଙ୍କର ଭିଡ଼ ହେଇଯାଉଥିଲା। ଏସବୁ ଯେଉଁ କରାଯାଇଛି, ଏକ ସୁସ୍ଥ ବାତାବରଣ ପାଇଁ କରାଯାଇଛି। ସମସ୍ତେ ଏଠି ସୁସ୍ଥରେ ରହୁଛନ୍ତି, ଖୁସିରେ ଆସୁଛନ୍ତି, ବୁଲୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ ତ କରୁଛନ୍ତି। ଭିତର ବେଢ଼ାରେ ଆମେ ଯାହା ବୁଲେଇଲୁ ଆପଣଙ୍କୁ, ତାକୁ ବି ଦେଖୁଛନ୍ତି। ବାହାର ବେଢ଼ାରେ ମଧ୍ୟ ସେ ଆସି ବୁଲୁଛନ୍ତି। ଏଠାରେ ମଧ୍ୟ ଉପବନ ସବୁ ହେଇଛି, ବିଭିନ୍ନ ପ୍ରକାର ବୃକ୍ଷ ଲଗାଯାଇଛି, ସୁସଜ୍ଜିତ ରାସ୍ତା କରାଯାଇଛି, ପ୍ରସ୍ତର ନିର୍ମିତ ରାସ୍ତା। ଏବଂ ଏବେ ଆସୁ ଆସୁ ଆମେ ପହଞ୍ଚିଲୁ ଦୁର୍ଗା ମାଧବ ମନ୍ଦିର। ଏଠି ଦୁର୍ଗା ମାଧବ ଅବସ୍ଥିତ ହୋଇଛନ୍ତି, ମହାପ୍ରଭୁ ବିରାଜମାନ କରିଛନ୍ତି। ଟିକେ ପ୍ରଣାମ କରିବେ ତାଙ୍କୁ, ହାତ ଟେକିଦେବେ। ଏଇଠି ହାତ ଟେକିଦେଲେ ମାଆଙ୍କ ପାଖରେ ପହଞ୍ଚିଯିବ ଏବଂ ମା ତାଙ୍କୁ ମହାପ୍ରଭୁଙ୍କ ପାଖରେ ପହଞ୍ଚାଇ ଦେବେ। ଜୟ ମା ଦୁର୍ଗା ମାଧବ ମନ୍ଦିର। ଇଏ ହେଉଛି ମାଧବଙ୍କ ମନ୍ଦିର, ମା ଦୁର୍ଗା ମାଧବ। ଧୀରେ ଧୀରେ ଆମେ ବାହାର ବେଢ଼ାର ପରିକ୍ରମାରେ ଚାଲିଛୁ। ସମସ୍ତ ଭକ୍ତ ଭିତର ପଟରୁ ଯାଇକରି ମହାପ୍ରଭୁଙ୍କୁ ଦର୍ଶନ କରିକିରି ଯାହା ପାଉଛନ୍ତି, ଯାହା ଖୁସି ଅନୁଭବ କରୁଛନ୍ତି, ଯାହା ଶାନ୍ତି ଅନୁଭବ କରୁଛନ୍ତି, ଟିକେ ବାହାରକୁ ବାହାରି ଆସିଲା ବେଳକୁ ଯେଉଁ ପରିକ୍ରମା ମାର୍ଗ ସବୁ ହେଇଛି, ଯେଉଁ ରାସ୍ତା ହେଇଛି, ବିଭିନ୍ନ ପ୍ରକାର ପୁଷ୍ପ ଗଛ ହେଇଛି, ବସିବା ପାଇଁ ସ୍ଥାନ ହେଇଛି, ବସୁଛନ୍ତି ଲୋକମାନେ ସେଠି ବସୁଛନ୍ତି, ତାଙ୍କୁ ଦର୍ଶନ ପାଉଛନ୍ତି, ଅନେକ ଆନନ୍ଦ ଉପଭୋଗ କରୁଛନ୍ତି, ଅନେକ ଆନନ୍ଦ ପାଉଛନ୍ତି। ଏହା ଏକ ଅତ୍ୟନ୍ତ ଭଲ ପଦକ୍ଷେପ। ଏବେ ଆମେ ଆସୁ ଆସୁ ପଶ୍ଚିମ ଦ୍ୱାର ପାଖାପାଖି ପହଞ୍ଚିଗଲୁ। ମୁଁ ଆପଣଙ୍କୁ ଭିତର ପରିକ୍ରମା ସମୟରେ କହିଥିଲି ଆପଣଙ୍କୁ, ଧର୍ମ ରାସ୍ତା, ପୂର୍ବ ରାସ୍ତା, ଦକ୍ଷିଣ ରାସ୍ତା ଗଲା, କୁର୍ମ ଏ ରାସ୍ତା। ଏଠୁ ଆସି ଆମେ ପହଞ୍ଚିଲୁ ପଶ୍ଚିମ ଦ୍ୱାରର ପୂର୍ବରୁ ଇଏ ଆସି ପହଞ୍ଚିଲୁ ହରିନାମ ସଂକୀର୍ତ୍ତନ। ଏଠାରେ 24 ଘଣ୍ଟା ହରିନାମ ସଂକୀର୍ତ୍ତନ ହୁଏ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଇଏ ହେଉଛି ହରିନାମ ସଂକୀର୍ତ୍ତନ ମଣ୍ଡପ। ଏଠି ନିତ୍ୟ ଚାଲିଥାଏ, 24 ଘଣ୍ଟା ମର୍ଦଳ ବାଜୁଥାଏ, 24 ଘଣ୍ଟା ହରିନାମ ସଂକୀର୍ତ୍ତନ ହେଉଥାଏ, ମହାପ୍ରଭୁଙ୍କର ନାମ 24 ଘଣ୍ଟା ନିଆଯାଉଥାଏ, ହରେ କୃଷ୍ଣ ନାମ ଜପ କରାଯାଉଥାଏ। ପଶ୍ଚିମ ଦ୍ୱାର ବ୍ୟାଘ୍ର ଦ୍ୱାର, କାମ ଦ୍ୱାର। କାମନା ପାଇଁ ଏଇ ଦ୍ୱାର ଦେଇଗଲେ ମହାପ୍ରଭୁଙ୍କୁ ଦର୍ଶନ କଲେ କାମନା ସିଦ୍ଧ ହୁଏ। ଇଏ କଥା ଆମେ ଆପଣଙ୍କୁ ଆଗରୁ କହିଛୁ, ବେଢ଼ାବୁଲା କାର୍ଯ୍ୟକ୍ରମ ଆପଣଙ୍କୁ କହି ଚାଲିଛୁ। ଚାରି ଧାମ ମନ୍ଦିର ଏପଟେ ଅଛି, ଭିତରେ ଅଛି। କାନପତା ହନୁମାନ ଅଛନ୍ତି। କାନପତା ହନୁମାନ ଏଠି ଗର୍ଜନକୁ, ସମୁଦ୍ର ଗର୍ଜନକୁ ହରଣ କରୁଛନ୍ତି। ଏସବୁ ବାବଦରେ ଆମେ ପୁଙ୍ଖାନୁପୁଙ୍ଖ ଆପଣଙ୍କୁ ଆଲୋଚନା କରେଇଛୁ। ଇଏ ହେଲା ପଶ୍ଚିମ ଦ୍ୱାର। ପଶ୍ଚିମ ଦ୍ୱାର ଦର୍ଶନ କଲେ ଆପଣ। ଏବେ ଆମେ ଆଗକୁ ଚାଲିଲୁ, ବାହାର ପରିକ୍ରମା। ଭିତର ବେଢ଼ା ତ ଆମେ ଅନେକ ବୁଲେଇଛୁ, ବାହାରର ଆଜି ବୁଲେଇବୁ। ଆନନ୍ଦ ନିଅନ୍ତୁ, ବାହାର ବେଢ଼ାର ବୁଲାର ଆନନ୍ଦ ନିଅନ୍ତୁ। ମହାନ ମହାନ ଋଷି, ମହାନ ମହାନ ମୁନି, ମହାନ ମହାନ ଭକ୍ତ, କେଉଁ ଜାତିର ଭକ୍ତ, କେଉଁ ସମ୍ପ୍ରଦାୟର ଭକ୍ତ ଏଠିକି ଆସିନାହାନ୍ତି? ପ୍ରମାଣ ଅଛି। ସ୍କନ୍ଦ ପୁରାଣ ଉଲଟାନ୍ତୁ, ମାଦଳା ପାଞ୍ଜି ଉଲଟାନ୍ତୁ, ସବୁରେ ଅଛି। ନୀଳାଦ୍ରି ବିଜେ ଉଲଟାନ୍ତୁ, ବହି ଉଲଟାନ୍ତୁ, ସବୁରେ ଲେଖା ଅଛି। ଏମିତି କୌଣସି ଶକ୍ତି ନାହିଁ ଯିଏ ଏଠିକି ଆସିନାହିଁ। ତାନ୍ତ୍ରିକମାନେ ଏଠିକି ଆସି ତନ୍ତ୍ର ସାଧନ କରିଛନ୍ତି। କାହିଁକି ଜାଣିଛନ୍ତି? ମହାବାହୁ ଆମର ବିଶାଳକାୟ ତନ୍ତ୍ରର ଅଧିକାରୀ। ଏଠି କୌଣସି ତନ୍ତ୍ର କାମ କରେ ନାହିଁ। ଅନେକ ନଜିର ଅଛି, ଅନେକ ଉଦାହରଣ ଅଛି। ମହାପ୍ରଭୁଙ୍କ ପାଖରେ ସବୁ ଫେଲ୍। ଏଠି କିଛି ଚାଲେନି। ଏଠି ନା ମନ୍ତ୍ର ଚାଲେ, ନା ଯନ୍ତ୍ର ଚାଲେ, ନା ତନ୍ତ୍ର ଚାଲେ। ସେ ସବୁର ଅଧିକାରୀ, ମନ୍ତ୍ରର ଅଧିକାରୀ, ତନ୍ତ୍ରର ଅଧିକାରୀ, ଯନ୍ତ୍ରର ଅଧିକାରୀ। ମାଆଙ୍କ ଯନ୍ତ୍ର ଅବସ୍ଥିତ ହେଇଛି। ମୁଁ ଆପଣଙ୍କୁ କହିଥିଲି, ରତ୍ନ ସିଂହାସନ ପାଖରେ ମା ବିମଳା ଯନ୍ତ୍ର ବସିଛି। ତାରି ଉପରେ ପ୍ରତ୍ୟେକ ଦିନ ମହାପ୍ରସାଦ ତିଆରି ହୁଏ। ଇଏ ହେଉଛି ଏକ କାର୍ଯ୍ୟ। ଏବଂ ଆମେ ଆପଣଙ୍କୁ ବେଢ଼ାର ବାହାର ପଟରେ ବୁଲଉ ବୁଲଉ ପଶ୍ଚିମ ଦ୍ୱାର ପାରି ହୋଇ ଆସି ପହଞ୍ଚିଲୁ। ମହାବାହୁ ଏଠି ବିରାଜମାନ ହେଇଛନ୍ତି। ମୁଁ ପ୍ରଣାମ କରୁଛି ଏଠୁ। ଇଏ ହେଉଛନ୍ତି ତ୍ରିନାଥ ମନ୍ଦିର। ତ୍ରିନାଥ ମହେଶ୍ୱର, ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିମୂର୍ତ୍ତି ଏଠି ବସିଛନ୍ତି, ତ୍ରିନାଥ ବସିଛନ୍ତି। ତ୍ରୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁଖୀ ଅମାମୃତାତ୍ ନମଃ ଶିବାୟ କରି ତ୍ରିନାଥଙ୍କୁ ଟିକେ ମୁଣ୍ଡିଆ ମାରିଦେବେ। ବାହାର ବେଢ଼ାରେ ଆଗକୁ ଆଗକୁ ଚାଲିବେ।